ଲାଗିଲା ଡୋରି, ଯିବା ପୁରୀ। ଫେବୃଆରୀ 1ରୁ ଜଗା ଦର୍ଶନ। ଖସିଲା ସଂକ୍ରମଣ, ଖୋଲିବ ସିଂହଦ୍ୱାର। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବଭଳି ରବିବାର ଶ୍ରୀମନ୍ଦିର ବନ୍ଦ। ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯିବେ ପୁରୀବାସୀ। କରୋନା ବଢ଼ିବାରୁ ବନ୍ଦ ଥିଲା ମନ୍ଦିର, କମିବା ପରେ ଖୋଲିବା ନିଷ୍ପତ୍ତି। ବୁଷ୍ଟର ଡୋଜ୍ ନେଲେଣି 300 ସେବା। ଏଥର 3 ମାସିଆ କାମଚଳା ଓଡ଼ିଶା ବଜେଟ୍। ପଞ୍ଚାୟତ ପରେ ପୌର ନିର୍ବାଚନ ଯୋଗୁଁ ବିଚାର ବିମର୍ଶ ଜାରି। ପରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ବଢ଼ିବ ପରିମାଣ। କରୋନା କାଳରେ ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ସାମାଜିକ କ୍ଷେତ୍ରକୁ ଫୋକସ୍ ସମ୍ଭାବନା। ବାଚସ୍ପତିଙ୍କ ସୂଚନା। କେବେ ବସିବ ବିଧାନସଭା ଅଧିବେଶନ, ଶୀଘ୍ର ହେବ ତାରିଖ ଧାର୍ଯ୍ୟ। କରୋନା ମୁକାବିଲା ଲାଗି ମେଗା ଷ୍ଟେପ୍। ଓଡ଼ିଶାରେ ତିଆରି ହେବ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍। ଇମେଜେନେକ୍ସ ଇଣ୍ଡିଆକୁ ଆଇସିଏମ୍ଆର୍ ଅନୁମତି। ସେପଟେ ଦେଶରେ ଖୁବ୍ ଶୀଘ୍ର ମିଳିବ ନାଜାଲ ଭ୍ୟାକ୍ସିନ୍। ଫେଜ୍ 3 ଟ୍ରାଏଲ୍ ଲାଗି ଭାରତ ବାୟୋଟେକକୁ ଅନୁମତି। ସେପଟେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ଆଣୁଛି ଆଡଭାଇଜରୀ। କଟକଣାରେ ଚାଲିବ କ୍ଲାସ୍। ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଆକ୍ରମଣ ମାମଲା, ବଢ଼ିଲା ତଦନ୍ତ ସ୍ପିଡ୍। ସିସିଟିଭି ଫୁଟେଜ ଯାଞ୍ଚ, ଅଡିଓ ରେକର୍ଡିଂ, ସାକ୍ଷ୍ୟ ପ୍ରମାଣ ଆଧାରରେ ତନାଘନା। ବିତିଲାଣି 8 ଦିନ, କାର୍ଯ୍ୟାନୁଷ୍ଠାନ କେବେ? ରାଜନୈତିକ ଦଳ ଓ ସରକାରୀ କର୍ମଚାରୀଙ୍କର ବଢୁଛି ଅସନ୍ତୋଷ। ସେପଟେ ବିଭିନ୍ନ ଶ୍ରମିକ ସଂଗଠନର ଦାବି, ଜୁଏଲ ଓରାମଙ୍କୁ ଗିରଫ କର। ପଞ୍ଚାୟତ ଅଙ୍କକଷା ଆରମ୍ଭ। 800ରୁ ଅଧିକ ଜିଲ୍ଲା ପରିଷଦ ଜିତିବାକୁ ବିଜେଡିର ଦମ୍ଭୋକ୍ତି। ବିଜେପିର 500 ଟାର୍ଗେଟ। କଂଗ୍ରେସ କହିଲା ଭଲ ପ୍ରଦର୍ଶନ କରିବୁ। ଧର୍ମ ନାଁରେ ଭୋଟ ମାଗୁଛନ୍ତି ଗେରୁଆ ନେତା। ନିର୍ବାଚନ କମିଶନକୁ ଫେରାଦ ହେଲା ବିଜେଡି, କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଖଲିକୋଟ ଆଇତପୁରରେ ସରପଞ୍ଚ ହେବାକୁ ବିବାହ। 6 ମାସ ବିତିଲା, ସୁଧୁରିଲାନି କୋଇଲା ସଙ୍କଟ। କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ତୈଳ ଦର ବୃଦ୍ଧି ପାଇଁ ଫ୍ରେଟ୍ ଉପର ମୁହାଁ। ଟନ୍ ପିଛା ପଡୁଛି 18,000। ଇନ୍ଧନ ଅଭାବରୁ ରାଜ୍ୟରେ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରଭାବିତ। ସେପଟେ କେନ୍ଦ୍ରର ଅଜବ ପରିଚାଳନା ନୀତି। ଓଡ଼ିଶାରେ ଗଚ୍ଛିତ, ବିଦେଶରୁ ଚାଲିଛି ଆମଦାନୀ। ଦେଖିବା ସ୍ପେଶାଲ ରିପୋର୍ଟ। ଚାକିରି ନାଁରେ ପିଲାଙ୍କ ଭବିଷ୍ୟତ ସହ ଖେଳ। ଆରଆରବି ଏନ୍ଟିପିସି ରେଜଲ୍ଟକୁ ନେଇ ହଙ୍ଗାମା। ନିଯୁକ୍ତି ବିରୋଧରେ ବିହାର ବନ୍ଦ। ଆନ୍ଦୋଳନକୁ ରାଜନୈତିକ ଦଳର ସମର୍ଥନ। କେନ୍ଦ୍ରର ଆଭିମୁଖ୍ୟ ନେଇ ଆଶାୟୀଙ୍କ ପ୍ରଶ୍ନବାଣ। ବାରାଣାସୀ, ପ୍ରୟାଗରାଜ ଓ ଗୋରଖପୁରରେ ହିଂସା ଆଶଙ୍କା। ଆଲର୍ଟରେ ଗୁଇନ୍ଦା। ସମାଧାନ ପାଇଁ ପିଏମ୍ଓର ବୈଠକ। ଦିଲ୍ଲୀରେ ଅଟକିଲେ, ମୁଜାଫରନଗରରେ ବର୍ଷିଲେ। ବିନା କାରଣରେ ଦିଲ୍ଲୀ ବିମାନ ବନ୍ଦରରେ 2 ଘଣ୍ଟା ଅଟକିଲେ ଅଖିଳେଶ। କହିଲେ ବିଜେପିକୁ ଘାରିଲାଣି ପରାଜୟର ଭୟ। ଜୟନ୍ତ ଚୌଧୁରୀଙ୍କୁ ନିମନ୍ତ୍ରଣ ପ୍ରସଙ୍ଗରେ ବି ଦେଲେ ଜବାବ। ଅଛୁ, ରହିବୁ ଏକାଠି। ନିଜ ନେତାଙ୍କ ଉପରେ ନାହିଁ ବିଜେପିର ଭରସା। 5 ବର୍ଷ କାଳ ଲୋକଙ୍କୁ ବୁଲାଇଛନ୍ତି ଭୁଆଁ।